ତାମିଲନାଡୁରେ ଏଥରକ କ୍ଷମତାକୁ ଆସିବ ଡିଏମ୍କେ। ଷଷ୍ଠ ଥର ପାଇଁ ସରକାର ଗଠନ କରିବା ପାଇଁ ଯାଉଛି ଡିଏମ୍କେ। ବିଧାନସଭା ନିର୍ବାଚନରେ ବିପୁଳ ଜନମତ ହାସଲ କରି ବିଜୟ ଲାଭ କରିବା ପରେ ଡିଏମ୍କେ ଏବଂ କଂଗ୍ରେସ ମେଣ୍ଟ ମେ 7 ତାରିଖରେ ସରକାର ଗଠନ କରିବେ। ଦୀର୍ଘ 10 ବର୍ଷ ଧରି ବିରୋଧୀ ଦଳ ଭାବରେ କାର୍ଯ୍ୟ କରୁଥିବା ଡିଏମ୍କେ ସୁପ୍ରିମୋ ଏମ୍ କେ ଷ୍ଟାଲିନ୍ 7 ତାରିଖରେ ତାମିଲନାଡୁର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। 2011 ବିଧାନସଭା ନିର୍ବାଚନରେ ଡିଏମ୍କେରେ ତୃତୀୟ ସ୍ଥାନରେ, 2016ରେ ଦ୍ୱିତୀୟ ସ୍ଥାନରେ, 2021ରେ କ୍ଷମତାସୀନ ଏଆଇଏଡିଏମ୍କେ ଏବଂ ବିଜେପି ମେଣ୍ଟକୁ ପରାସ୍ତ କରିବାରେ ସଫଳ ହୋଇଛି। 234 ଆସନ ବିଶିଷ୍ଟ ତାମିଲନାଡୁରେ ଡିଏମ୍କେ ଏବଂ କଂଗ୍ରେସ ମେଣ୍ଟ 157 ଆସନରେ ଜିତିଛି। କାଲି ବିଧାୟକ ଦଳ ବୈଠକ ବସିବ, ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବା ପାଇଁ ଦାବି ଜଣାଇବ ଡିଏମ୍କେ। ଅନ୍ୟପଟେ ଶୋଚନୀୟ ପରାଜୟ ପରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ କେ ପଲାନିସ୍ୱାମୀ। ଏଆଇଏଡିଏମ୍କେ କେବଳ 75ଟି ଆସନ ଜିତିଥିବାରୁ ପୁଣି ସରକାର ଗଠନ କରିବା ପାଇଁ ଯୋଗ୍ୟତା ହରାଇଛି। ଆଜି ନିଜ ଇସ୍ତଫାପତ୍ର ରାଜ୍ୟପାଳଙ୍କ ନିକଟକୁ ପଠାଇଛନ୍ତି ପଲାନିସ୍ୱାମୀ।